ଶିକ୍ଷାନୁଷ୍ଠାନରେ ମାଡୁଛି କରୋନା। 32 ଜଣ ପଜିଟିଭ ଚିହ୍ନଟ ପରେ ଭବାନୀପାଟଣାର ଘରୋଇ କଲେଜ ସିଲ୍। ରାଉରକେଲା ଏନ୍ଆଇଟିରୁ ଆଉ 7 ଜଣ ସଂକ୍ରମିତ। ରାଜ୍ୟରୁ 24 ଘଣ୍ଟାରେ 209 ଆକ୍ରାନ୍ତ ଚିହ୍ନଟ, ଜଣେ ମୃତ। ଜମୁଛି ପିପିଲି ଉପନିର୍ବାଚନ ପ୍ରଚାର। କାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ବିଜେଡିରୁ ରୁଦ୍ରପ୍ରତାପ ମହାରଥୀ, କଂଗ୍ରେସରୁ ଅଜିତ ମଙ୍ଗରାଜ ଦାଖଲ କରିବେ ନାମାଙ୍କନ ପତ୍ର। ଜୁନିୟର ମହାରଥୀଙ୍କ ସହିତ କଡ଼ା ଟକ୍କର ପାଇଁ ପ୍ରସ୍ତୁତ ହେଉଛନ୍ତି ବିଜେପିର ଆଶ୍ରିତ ପଟ୍ଟନାୟକ। ଅଧା ଓଡ଼ିଶାରେ ଆକାଶରୁ ଅଗ୍ନିବର୍ଷା। 40 ଡିଗ୍ରୀ ଉପରେ ରହୁଛି ରାଜ୍ୟର 15ଟି ସହର ତାପମାତ୍ରା। 42.2 ଡିଗ୍ରୀ ସହିତ ତତଲାଗଡ଼ ପାଲଟିଛି ଟିଟିଲାଗଡ଼। ପାଣିପାଗ ବିଭାଗର ସୂଚନା, ଆଗାମୀ 5 ଦିନରେ 2ରୁ 4 ଡିଗ୍ରୀ ବଢ଼ିବ ପାରଦ। ପଶ୍ଚିମବଙ୍ଗରେ ନିର୍ବାଚନୀ ରଙ୍ଗ। 2 ଦିନ ପରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। କାଲି ସରିବ ପ୍ରଚାର। ବମ୍ପର ଭୋଟିଂର କିଏ ନେବ ଫାଇଦା, ଦିଦି ନା ବିଜେପି, ଚାଲିଛି ଅଙ୍କକଷା। ମମତା କହିଲେ, ରେଜଲ୍ଟ ଡେରେ ସବୁଜ ରଙ୍ଗରେ ଆଉ ଏକ ହୋଲି ଖେଳିବୁ। ଏବଂ ଟପିଗଲା ଅତ୍ୟାଚାରର ସବୁ ସୀମା। ଗାଁ ଦାଣ୍ଡରେ ମହିଳାଙ୍କୁ ଚୁଟି ଟାଣି ନିସ୍ତୁକ ପିଟିଲେ ଲୋକେ, ଅଟକାଉନଥିଲେ କେହି। କୋରାପୁଟ ଜିଲ୍ଲା କୋଟିଆ ଅଞ୍ଚଳରୁ ଆସିଲା ନିର୍ଦ୍ଦୟତାର ନଗ୍ନ ଚିତ୍ର।